ରାସ୍ତା ଉପରୁ ମହିଳାଙ୍କୁ ଟାଣି ନେଇ କଲେ ଗଣଦୁଷ୍କର୍ମ, ପ୍ରକାଶ କଲେ ମାରିଦେବାକୁ ଦେଲେ ଧମକ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ କରଞ୍ଜ ଗ୍ରାମରେ। ଘଟଣା ଘଟିଛି 23 ତାରିଖ ମଙ୍ଗଳବାର ରାତି 12ଟା ସମୟରେ। ପାରିବାରିକ କଳହ ଯୋଗୁଁ ଜଣେ ମହିଳା ଘରୁ ରାଗି ପଳାଇ ଯାଇଥିଲେ। ଶୂନଶାନ ରାତିରେ ରାସ୍ତା ଉପରେ ଏକୁଟିଆ ଦେଖି ମହିଳାଙ୍କୁ ଜୋର ଜବରଦସ୍ତି ଟାଣି ନେଇ ପାଟିରେ ଗାମୁଛା ବାନ୍ଧି ଗ୍ରାମର କାଳିଆ ଭୋଳ, କାଳିଆ ପ୍ରତିହାରୀ ଗଣଦୁଷ୍କର୍ମ କରିଥିଲେ। ଯଦି କାହାରି ଆଗରେ କହିବୁ, ତୋତେ ଆଉ ତୋ ପୁଅକୁ ଜୀବନରେ ମାରିଦେବୁ କହି ଧମକ ଦେଇଥିଲେ। କାଳେ କହିଦେବେ ଭାବି ଟେକି ନେଇ ଦଳ ଗାଡ଼ିଆରେ ମାଡ଼ୁଥିଲେ। ସେହି ସମୟରେ ମଇଁଷି ଗୋଠକୁ ନବୀନ ପ୍ରତିହାରୀ ଓ ତାଙ୍କ ସ୍ତ୍ରୀ ମୋଟରସାଇକେଲରେ ଯାଉଥିବା ଦେଖି ସେମାନେ ତାଙ୍କୁ ଛାଡ଼ି ପଳାଇଗଲେ। ମହିଳା ଜଣକ ଚିତ୍କାର କରିବାରୁ ନବୀନ ଓ ତାଙ୍କ ପତ୍ନୀ ଚିତ୍କାର ଶୁଣି ମହିଳାଙ୍କୁ ଉଦ୍ଧାର କରି ଘର ଲୋକଙ୍କ ଜିମା ଦେଇଥିଲେ। ମହିଳାଙ୍କ ସ୍ୱାମୀ ଗାଁକୁ ଆସିବା ପରେ ମାର୍ଶାଘାଇ ଥାନାରେ 25/8/2022ରେ ଅଭିଯୋଗ କରିଥିଲେ। ଶୁକ୍ରବାର ମାର୍ଶାଘାଇ ଥାନା ଅଧିକାରୀ ପୀଡ଼ିତାଙ୍କୁ ଡାକ୍ତରୀ ମାଇନା କରି ଦୋଷୀଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯିବ ବୋଲି ସୂଚନା ଦେଇଛନ୍ତି।
ସନସ ବାରିକ, ମୋ ସ୍ତ୍ରୀ ନାଁ ସିଲିନା ବାରିକ, ମୋ ବାପା ନାଁ ପିତା, ଘର କରଞ୍ଜ। ମାଲକାନଗିରି ଥିଲି, ଫୋନ୍ରେ ଶୁଣିଲି ଯେ ଏଇଭଳିଆ କାଣ୍ଡ ହେଇଛି। ମୋତେ ଘରକୁ ଫୋନ୍ କଲି, ମୋ ମା କହିଲା, ନା ନା ପାରିବୁନି, କେସ୍ ବାଡ଼ା ପିଟି ପାରିବୁନୁ, କେସ୍ ପାରିବୁନି ତୁ, ସାକ୍ଷୀ କିଏ ନାହାନ୍ତି। ନାଇଁ, ମୁଁ କହିଲି ନା ଯିବି। ମୋତେ କାନ୍ଦି ମୋ ସ୍ତ୍ରୀ କହିଲା, ତମେ ଆସ। ମୁଁ କାନ୍ଦିକି ଆଇଲି। କାଲି ସକାଳ ଆଇଲାବେଳକୁ ମୋ ବାପାଙ୍କ ପାଟି ମୁଣ୍ଡ କଲେ। ଲାଷ୍ଟ ମୁଁ ବାଧ୍ୟ ଥାନାକୁ ଗଲି 2ଟା ବେଳେ।
କ'ଣ କେସ୍ ହେଇଛି?
ମୋ ସ୍ତ୍ରୀକି ରେପ୍ ହେଇଛି।
କିଏ କିଏ କରିଛନ୍ତି?
ଏଇ କାଳନ୍ଦୀ ପଡ଼ିଆ, କାଳନ୍ଦୀ ପଡ଼ିଆ, କାଳନ୍ଦୀ ଭୋଳ।
ଏଫଆଇଆର ଦେଇଛନ୍ତି?
ଆଜ୍ଞା, ଦେଇଛି।
ପୋଲିସ ବାଲା ଆସିଥିଲେ?
ହଁ ଆଜ୍ଞା, ଥିଲେ। ହେଲେ ମୋ ସପୋର୍ଟ କିଏ ନାହାନ୍ତି। ମୋ ବାପା କହୁଛନ୍ତି ସେ ମୋ ତା ସ୍ତ୍ରୀ ଏଇଭଳିଆ କାଣ୍ଡ କରି ଇଏ କରି ମୋ ବାପା କହୁଛନ୍ତି, କହୁଛନ୍ତି ଆମେ ରେପ୍ ଫେପ୍ କିଛି। ମୋ ବାପା, ମୋ ସାନ ଭାଇ ନିଜେ ଯାଇକି ସେଠୁ ଆଣିଲା। ନବୀନ ପଡ଼ିଆ ଗଡ଼ିଆରୁ ଉଠିକି ଇଏ କରୁଛି, ମୁଁ ଜାଣିନି କି ଦେଖିନି, ମୋ ସାନ ଭାଇକି ନେଲେ କରି।
ଆଜ୍ଞା, ମୋ ନାଁ ସିଲିନା ବାରିକ।
ଘର?
ଘର କରଞ୍ଜ।
କ'ଣ ହେଇଛି ସମସ୍ୟା?
ଆଜ୍ଞା, ସମସ୍ୟା ଘରର ପାରିବାରିକ ମାନେ କିଛି ବିଶୃଙ୍ଖଳା ଯୋଗୁଁ ଘରେ ମୁଁ ରାସ୍ତା ଆଡ଼କୁ ପଳେଇଥିଲି। ରାସ୍ତାରେ ଯିବା ବାଟରେ ଦୁଇ ଜଣ ଲୋକ।
ସମୟ କେତେ ହେବ?
ସମୟ ରାତି 11:30। ମୁଁ ରାସ୍ତା ଆଡ଼କୁ ଯେହେତୁ ମୁଁ ପଳେଇ ଯାଇଥିଲି, ଯିବା ଅବସ୍ଥାରେ, ଯିବା ବାଟରେ ମୋତେ କାଳିଆ ଭୋଳ ଆଉ କାଳିଆ ପ୍ରତିହାରୀ, ଦୁଇ ଜଣଙ୍କ ନାଁ ସମାନ, ସେ ଦୁଇ ଜଣ କ'ଣ କଲେ, ମୋତେ ସାମ୍ନାରୁ ଆଟାକ୍ କଲେ। ସାମ୍ନାରୁ ଆଟାକ୍ କରିକିରି ମୋ ମୁହଁରେ ଗାମୁଛା, ତାଙ୍କ ଗାମୁଛା ଭିଡ଼ିକିରି ମୋତେ ଆଣିକି ସେଇ ନଈ ବନ୍ଧରେ ପକେଇଦେଲେ। ପକେଇ ଦେଇକିରି ମୋତେ ସେଠୁ ରେପ୍ କଲେ। ରେପ୍ କରିସାରିଲା ପରେ ମୋତେ ସେ ଦଳ ଗଡ଼ିଆରେ ନେଇକିରି ଧମକେଇଲେ। କହିଲେ, ଯଦି ତୁ ଏକଥା କାହା ଆଗରେ କହିଥିବୁ, ତାହେଲେ ଆମେ ଏ ଦୁନିଆ ତୋତେ ରଖିବୁନୁ, ତୋତେ ରଖିବୁନୁ କି ତୋତେ ରଖିବୁନୁ କି ତୋ ପିଲାକୁ ଆମେ ରଖିବୁନୁ। ତୋର ଗୋଟାଏ ପୁଅ, ଆମେ ତୋତେ ତୋ ପୁଅକୁ ବି ରଖିବୁନୁ କି ତୋତେ ବି ରଖିବୁନୁ। ସେଥିପାଇଁ ତୁ କାହା ଆଗରେ କହିବୁନୁ, ଯଦି କହିଦିଅ ତାହେଲେ ତୋତେ ମାରିଦେବୁ। ଏଇଆ କହିସାରିଲା ପରେ ମୋତେ ନେଇକିରି ଦଳ ଗଡ଼ିଆରେ ପକେଇକିରି ମୋତେ ମାଡ଼ିଲେ। ମାଡ଼ିଲା ପରେ ସେଠୁ ଗୋଠକୁ ଯାଉଥିଲେ, ତାଙ୍କର ମଇଁଷି ପକେଇଥିଲା, ଗୋଠକୁ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଯାଉଥିଲେ। ଗୋଠକୁ ଯିବା ନବୀନା ପ୍ରତିହାରୀ, ତାଙ୍କ ସ୍ତ୍ରୀ ମମତା ପ୍ରତିହାରୀ ଗୋଠକୁ ଯାଉଥିଲେ। ଗୋଠକୁ ଯିବା ଟାଇମ୍ରେ ଲାଇଟ୍ ଏମିତି ଦେଖିଦେଲେ, ମୋତେ ଛାଡ଼ିଦେଲେ। ମୋତେ ଛାଡ଼ିକିରି କହିଲେ, ତୋର ବେଳ ଆଜି ଭଲ ଅଛି, ଯା, ଆଜି ବଞ୍ଚିଗଲୁ। ଆଉ ଆମେ ବି ଏତେ ସହଜରେ ତୋତେ ଆମେ ଛାଡ଼ିବୁନୁ, କାହିଁକି ନା ତୁ ଯେଉଁ ପିଲା, ତୁ ସମସ୍ତଙ୍କ ଆଗରେ କହିଦେବୁ। ଆମେ ଏତେ ସହଜରେ ତୋତେ ଛାଡ଼ିବୁନୁ, ଯା, ଆଜି ନହେଲେ ବି କାଲି ତୋତେ ମାରିବୁ। ତାପରେ ମୁଁ ଏଇଆ କହିକିରି ମୁଁ ଯେତେବେଳେ ସେଠି ଆଉ ଲାଇଟ୍ଟା ପଳେଇ ଆସିଲା, ମୋତେ ଏଇଆ କହିକି ଦୌଡ଼ିକି ପଳେଇଲେ। ସେ ଦାଦା ହେବେ, ସାନ ହେବେ, ସେ ଦୁଇ ଜଣ ଯେହେତୁ ଗୋଠକୁ ଯାଉଥିଲେ, ତାଙ୍କୁ ସେଠୁ ମୁଁ ହାତ ଠାରିକି ରକ୍ଷା କର, ରକ୍ଷା କର ବୋଲି ଡାକିଲି। ସିଏ ମୋତେ ସେଠୁ ମୋ ପାଟି ଶୁଭିକିରି ମୋତେ ଗାଡ଼ି ଅଟକେଇଲେ। ଗାଡ଼ି ଅଟକେଇକିରି ମୋତେ ନେଇକିରି ବନ୍ଧ ଉପରେ ବସେଇଲେ। ବନ୍ଧ ଉପରେ ବସେଇକି ମୋତେ ସେଠୁ ପଚରା ଉଚରା କଲେ, ମା କ'ଣ ହେଇଛି? ମୁଁ କହିଲି, ଆମ ଘରର କିଛି ମାନେ କିଛି ସମସ୍ୟା ଯୋଗୁଁ ମୁଁ ବାହାରକୁ ଗୋଡ଼ କାଢ଼ିକିରି ପଳେଇ ଯାଉଥିଲି। ପଳେଇ ଯିବା ବାଟରେ ଏ ଦୁଇ ଜଣ ପୁରୁଷ ମୋତେ ଧରିକିରି ମୋତେ ରେପ୍ କଲେ। ରେପ୍ କରିସାରିଲା ପରେ ମର୍ଡ଼ର ର ଇଏଟା ଦେଖେଇକିରି, ଧମକଟା ଦେଖେଇକିରି ମୋତେ ଦଳ ଗଡ଼ିଆରେ ମାଡ଼ିଲେ। ମାଡ଼ି ସାରିଲା ପରେ ଆପଣଙ୍କ ଗାଡ଼ି ଯେତେବେଳେ ଦେଖିଲେ, ମୋତେ ସେ ଛାଡ଼ିଦେଲେ। ଛାଡ଼ି ଦେଇକିରି ଯିବା ଟାଇମ୍ରେ ମୁଁ ତୁମକୁ ଡାକିଲି, ତମେ ମୋତେ ଟିକେ ନେଇକିରି ମୋ ଘରେ ଛାଡ଼ିଦିଅ। ନା, ତୋ ଘରେ ତ ଆମେ ଛାଡ଼ିବୁ, ଆମେ ତ ଯାଉଛୁ ଗୋଠକୁ। ତୁ ଗୋଟେ କାମ କରେ, ତମ ଘର ଲୋକଙ୍କ କତିକି ଫୋନ୍ ନମ୍ବର ଦେ। ତାଙ୍କ କତିରେ ସେ ମୋବାଇଲ ନେଇକି ଯାଇଥିଲେ, ତାଙ୍କୁ ମୁଁ ନମ୍ବର ଦେଲି। ସେ ମୋ ଦିଅରଙ୍କ କତିକି ଫୋନ୍ କଲେ, ମୋ ଦିଅରଙ୍କୁ ସେ ଡକେଇଲେ। ମୋ ଦିଅର ଯାଇକିରି ମୋତେ ସେଠି ଆଣିକିରି ଆସିଲେ। ଆସିଲା ପରେ ମୁଁ କ'ଣ କଲି, ଘରେ ସେଇଠୁ ଶୋଇଥିଲି, ଘରେ ସେଇଠୁ ରହିଲି। ରହିଲା ପରେ ମୁଁ ସେଇଠୁ କହିଲି, ମୁଁ କହିଲି ମୋତେ ମୁଁ ଚାଲ, ମୁଁ ଏଫଆଇଆର୍ ଦେବି, କାହିଁକିନା ମୋତେ ଯେତେବେଳେ ସେ ଧମକ ଦେଇଛନ୍ତି, ମୁଁ ଏଫଆଇଆର୍ ଦେବି। ତାପରେ ଖାଲି ବି ଧମକ ଦେଇନାହାନ୍ତି। ରାତି 2ଟାରେ ମୁଁ ଯେତେବେଳେ ଆସିକିରି ଶୋଇଛି, ରାତି 2ଟାରେ ମୋତେ ଆସିକିରି ମୋ କବାଟ ବାଡ଼େଇଲେ। ମୋ କବାଟ ବାଡ଼େଇ ସାରି ବାଡ଼େଇକିରି ସେଇଠୁ ମୁଁ ତ କବାଟ ଖୋଲିକିରି ମୋ ଦିଅର, ଶାଶୁ, ଶ୍ୱଶୁର, ମୁଁ ଯେତେବେଳେ କବାଟ ଖୋଲିକି ଯେହେତୁ ବାହାରକୁ ଆସିଲୁ, ସମସ୍ତେ ଦୌଡ଼ା ଦୌଡ଼ି ହେଇକିରି କିଏ ଦାଣ୍ଡ ପଟରେ ଗଲା ତ କିଏ ବାରି ପଟରେ ଗଲା।
ସବୁ ପଳେଇଲେ। ତାପରେ ତା ଦିନ ସକାଳକୁ ମୋ ସ୍ୱାମୀ ଆସିକିରି ପହଞ୍ଚିଲେ। ପହଞ୍ଚିଲା ପରେ ମୁଁ ଯାଇକିରି ଥାନାରେ ଅଭିଯୁକ୍ତ କଲି। ଯଦି ଏ ଗରିବ ଝିଅ ପ୍ରତି ଯଦି କିଛିଟା ଆପଣଙ୍କର ଯଦି ଦୟା ଥିବ, ଏ ଗରିବ ଝିଅକୁ କେମିତି ନ୍ୟାୟ ମିଳିବ, ନାରୀ ଜାତି କେମିତି ସମ୍ମାନ ପାଇବ, ଆପଣଙ୍କ ଉପରେ ହିଁ ନିର୍ଭର। ପ୍ରକୃତରେ ପୋଲିସ ବାଲାଙ୍କୁ ଫୁଲ୍ ସପୋର୍ଟ ଗାଁରେ ମିଳୁଛି। ସେଥିପାଇଁ ପୋଲିସ ବାଲା ମୋର କିଛି ବି ନ୍ୟାୟ ଶୁଣିବା ପାଇଁ ରାଜି ନାହାନ୍ତି। ମୁଁ ଦେଖୁଛି କାଲି ଏ ଝିଅଟା ପ୍ରତି ନ୍ୟାୟ ମିଳୁଛି କି ନାହିଁ।
ପୋଲିସ ବାଲା କ'ଣ କହିଲେ?
ପୋଲିସ ବାଲା କହିଲେ, କିଏ ଲେଖିଛି କୁହନ୍ତୁ। ମୁଁ ସେ ସାମ୍ବାଦିକ ନାଁ କ'ଣ ତ ମୋର ଏତେ ମନ ନାହିଁ। ତାଙ୍କୁ ଡାକିକିରି ଆଣିଲୁ, ସେ କହିଲେ ମୁଁ ଲେଖିଛି। ତାପରେ ସେଠି ଦେଇକିରି ମୋ ସାଙ୍ଗରେ ଆସିଲେ, ସବୁ କଥା ହିଁ କେସରେ ହିଁ ଉଡ଼େଇକି ଯାଇଛନ୍ତି।
ତମ କେତେବେଳେ ଯାଇ ପହଞ୍ଚିଲ ଥାନାରେ?
ଆମେ ଥାନାରେ ଯାଇକିରି 1 ବେଳେ ପହଞ୍ଚିଲୁ। ଏଫଆଇଆର ଦେଲୁ 3ଟା ବେଳେ। 3ଟା ବେଳେ ସେଠି ଏଫଆଇଆର ଦେଇକିରି ବସିକିରି ଏଇ ରାତି 8ଟାରେ ଆସିକି
କ'ଣ କହିଲେ? ବସିବାକୁ କହିଲେ ନା କ'ଣ କହିଲେ?
ବସିବାକୁ କହିଲେ। କହିଲେ I sir ଆସନ୍ତୁ, ଆପଣ ବସିଥାନ୍ତୁ।
ତାପରେ?
ଆଇଆଇସି ସାର୍ ଆସିଲେ, ଆମେ ବସିଲୁ। ତାପରେ ଆମେ ଆସିକିରି ସାର୍ ଆଣିକିରି ଆମକୁ ଘରେ ଛାଡ଼ିକିନା ଗଲେ।
ଆଉ କ'ଣ କହିଲେ?
କହିଲେ ଯେ କାଲି ସକାଳେ ଯାଇକିରି ଦେଖା କରନ୍ତୁ।
ସକାଳେ?
ସକାଳ 6ଟାରେ।
ମହାକାଳପଡ଼ା ଓ ମାର୍ଶାଘାଇରୁ କଲ୍ୟାଣୀ ପୃଷ୍ଟିଙ୍କ ରିପୋର୍ଟ।